ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କ'ଣ କହିବେ, ଆଜି ଆପୋଲୋ ହସ୍ପିଟାଲ ଆପଣ ଧାରଣାରେ ବସିଛନ୍ତି, କ'ଣ ପାଇଁ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତୀୟ ମଜଦୁର ସଂଘ ଏ ଦେଶର ସର୍ବବୃହତ ଶ୍ରମିକ ସଂଗଠନ। ଆମର ଲକ୍ଷ୍ୟ ହେଉଛି ରାଷ୍ଟ୍ର ହିତ, ଉଦ୍ୟୋଗ ହିତ ଏବଂ ମଜଦୁର ହିତ। ଏ ତିନିଟି ଲକ୍ଷ୍ୟରେ ଆମେ କାମ କରୁ ସବୁବେଳେ। ଆମେ ଏଠି ଯେଉଁ ଆପୋଲୋ ହସ୍ପିଟାଲ ଅଛି, ଆମେ ତାର କୌଣସି କ୍ଷତି ଚାହୁଁନୁ। ଆମେ ଚାହୁଁଛୁ ସେ ତାର ଉଦ୍ୟୋଗ କରିଛି, ଉଦ୍ୟୋଗରେ ସେ ତାର ବେପାର କରିବା ଦରକାର, ତାର ଲାଭ ବି କରିବା ଦରକାର। ଆମର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ, ଏ ହସ୍ପିଟାଲକୁ କେଉଁମାନେ ଆସନ୍ତି ଟ୍ରିଟମେଣ୍ଟ ପାଇଁ। ଯେଉଁମାନେ ଯାହା ପାଖରେ ପଇସା ଅଛି, ଅର୍ଥବଳ ଅଛି, ସେମାନେ ଆସନ୍ତି। କିନ୍ତୁ ଗରିବ ଜନସାଧାରଣ ଇଏ ଯେତେବେଳେ ଏ ହସ୍ପିଟାଲକୁ ଆସନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କୁ ଯେଉଁଭଳି ଭାବରେ ବୈମାତୃକ ମନୋଭାବ ଇଏ ହସ୍ପିଟାଲର କର୍ତ୍ତୃପକ୍ଷମାନେ ପୋଷଣ କରିଛନ୍ତି, ଆପଣମାନେ ଜାଣିଥିବେ, ଆୟୁଷ୍ମାନ ଭାରତ ହୁଅନ୍ତୁ, ଗୋପବନ୍ଧୁ ଯୋଜନାରେ ଯେଉଁମାନେ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ସେ କାର୍ଡ଼କୁ ମଧ୍ୟ ଗ୍ରହଣ କରେ ନାହିଁ ଆପୋଲୋ ହସ୍ପିଟାଲ। ଏବଂ ମିଛ ଆପଣଙ୍କର ସେ ତା ଭିତରେ ଯେଉଁମାନେ କର୍ମଚାରୀମାନେ ଦୀର୍ଘ ବର୍ଷ ବର୍ଷ ଧରିକି କାମ କରୁଛନ୍ତି, ଆମେ ଦେଖନ୍ତୁ ଯେ କର୍ମଚାରୀମାନଙ୍କର ସଂଗଠନ ଆମେ କରୁଛୁ, ଆମର ଡେମୋକ୍ରାଟିକ ରାଇଟ୍ସ ଅଛି। ଆମର ଯେତେବେଳେ ଅସୁବିଧା ସୁବିଧା ହବ, ଆମେ କାହାକୁ କହିବା? ଆମେ ମ୍ୟାନେଜମେଣ୍ଟକୁ କହିବା। କିନ୍ତୁ ସେ ମ୍ୟାନେଜମେଣ୍ଟକୁ ଯଦି ଆମର କୌଣସି କର୍ମଚାରୀ ଯଦି କିଛି ମୁହଁ ଖୋଲନ୍ତି, ତୁରନ୍ତ ତାଙ୍କୁ ଚୋରି କେସ୍ରେ ଫସେଇବା, ତାଙ୍କୁ ମିଥ୍ୟା ରେପ୍ କେସ୍ରେ ଫସେଇବା, ଏଇଭଳିଆ କରିକି ତାଙ୍କୁ ଛଟେଇ କରିଦେବା, ତାଙ୍କୁ ମାନେ ଓଡ଼ିଶା ବାହାରକୁ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର କରିଦେବା, ଇଏ ସବୁ ଯେଉଁଭଳି ଭାବରେ ଯେଉଁ ଶ୍ରମିକ ବିରୋଧୀ ନୀତି ଆପୋଲୋ ହସ୍ପିଟାଲର କର୍ତ୍ତୃପକ୍ଷ ଯେଉଁ ବାରମ୍ବାର କରୁଛନ୍ତି, ସେ ବିଷୟରେ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ସେ କର୍ତ୍ତୃପକ୍ଷ, ଉଭୟ ସରକାର, ବିଭାଗୀୟ ମନ୍ତ୍ରୀ, ବିଭିନ୍ନ ସରକାର, ଲେବର ଡିପାର୍ଟମେଣ୍ଟ ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେସବୁ ବିଷୟରେ ସମସ୍ୟାର କୌଣସି ସମାଧାନ ହେଇନାହିଁ। ବିଶେଷ ଭାବରେ ଆପଣମାନେ ଜାଣିଥିବେ, ଆଜି ସିଏ ଯେଉଁ ଆପୋଲୋ ହସ୍ପିଟାଲରେ ଜଣେ ଅଛନ୍ତି ସିଇଓ ଆଲୋକ ଶ୍ରୀବାସ୍ତବ, ଯିଏକି ସେ ଜାଣିନାହାନ୍ତି ଭାରତୀୟ ମଜଦୁର ସଂଘ ସଂଗଠନ କ'ଣ। ଆଜି ଭାରତ ବର୍ଷର ସର୍ବବୃହତ ଶ୍ରମିକ ସଂଗଠନ। ଏଠି ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଆମେ ଆମର ସଭ୍ୟ ଅଛନ୍ତି ଭାରତ ବର୍ଷରେ। ସିଏ ଆଜି ଭାରତୀୟ ମଜଦୁର ସଂଘକୁ ମଧ୍ୟ ଥ୍ରେଟନିଂ ଲେଟର ଦଉଛି ଯେ ଆମେ ଭାରତୀୟ ମଜଦୁର ସଂଘ ଉପରେ କ୍ରିମିନାଲ କେସ୍ କରିବୁ, ଆମେ ଭାରତୀୟ ମଜଦୁର ସଂଘକୁ କୋର୍ଟକୁ ନେଇଯିବୁ। ଇଏ ଭଳିଆ ଧମକେଇବା, ତାହେଲେ ଆମେ ଯଦି ଶ୍ରମିକ ସଂଗଠନ କରୁଛୁ, ତାହେଲେ ଆମେ ବି ଜଣେଇବା ପାଇଁ ଚାହୁଁଛୁ କର୍ତ୍ତୃପକ୍ଷଙ୍କୁ, ଆମେ ମଧ୍ୟ ଓଡ଼ିଶାରେ 10 ଲକ୍ଷ କାର୍ଯ୍ୟକର୍ତ୍ତା ଅଛୁ। ଆପଣ କେତେ କାର୍ଯ୍ୟକର୍ତ୍ତାଙ୍କୁ ଥାନାକୁ ପଠେଇବେ, ଜେଲକୁ ପଠେଇବେ, କେତେ ଲୋକଙ୍କ ଉପରେ କେସ୍ କରିବେ, ଆମେ ବି ପ୍ରସ୍ତୁତ ଅଛୁ। ସେ କେସ୍ ଆମ ଉପରେ ହବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଆମେ ଅନ୍ୟାୟକୁ ବରଦାସ୍ତ କରିବୁ ନାହିଁ। ଆମେ କହୁଛୁ ଉଦ୍ୟୋଗର ବି ତମ ଉଦ୍ୟୋଗର ହିତ ହଉ, ତା ସହିତ କର୍ମଚାରୀର ମଧ୍ୟ ହିତ ହେବା ଦରକାର। ସେ ଦୃଷ୍ଟିରୁ ଆମେ ଆପୋଷ ଆଲୋଚନା ମାଧ୍ୟମରେ ମଧ୍ୟ ଏ ସମସ୍ୟାର ସମାଧାନ ପାଇଁ ଚାହୁଁଥିଲୁ। କିନ୍ତୁ ସେ କର୍ତ୍ତୃପକ୍ଷ ତାକୁ ମାନେ କୌଣସି ପ୍ରକାର ତାକୁ ୟାକୁ ଜରୁରୀ ମନେ କଲା ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜି ଆନ୍ଦୋଳନର ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେ ଗଣଧାରଣା ନିଷ୍ପତ୍ତି, ଇଏ ଗଣଧାରଣା ଆଜି ଆରମ୍ଭ ହେଲା। ଏ ଧାରଣାକୁ ଆମର ବିଭିନ୍ନ ସଂଗଠନ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି। ଓଡ଼ିଶା ଭାରତୀୟ ମଜଦୁର ସଂଘ କମିଟି ତରଫରୁ ମଧ୍ୟ ଇଏ ଆନ୍ଦୋଳନକୁ ସମର୍ଥନ କରାଯାଉଛି। ତେଣୁ ଆମେ ଆଜି ବି ମଧ୍ୟ ଆଶାବାଦୀ ଅଛୁ ଯେ କର୍ତ୍ତୃପକ୍ଷ ଯଦି ସିଏ ଆମର ଯେଉଁ କର୍ମଚାରୀମାନଙ୍କୁ ଯେଉଁ ଛଟେଇ କରାହେଇଛି, ତାଙ୍କ ଉପରେ ଯେଉଁଭଳି ଭାବରେ ଅନ୍ୟାୟ କରାହେଇଛି, ତାକୁ ଯଦି ତୁରନ୍ତ ଡାକି ସେ ଆଲୋଚନା କରି କର୍ମଚାରୀଙ୍କ ସେ ଛଟେଇକୁ ମାନେ ୱିଡ୍ର କରିବା ଏବଂ ଜନସାଧାରଣଙ୍କ ପାଇଁ ନ୍ୟାୟ ପୋଷଣ କରିବେ, ତାହେଲେ ଭାରତୀୟ ମଜଦୁର ସଂଘ ପ୍ରସ୍ତୁତ ଅଛି।
ଆଜି ଯୋଉ ଆପୋଲୋ ବିରୁଦ୍ଧରେ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାକୁ ନେଇ କ'ଣ କହିବେ?
ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲାର ସଭାପତି। ଆପୋଲୋ ହସ୍ପିଟାଲରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଭାରତୀୟ ମଜଦୁର ସଂଘର ଯେଉଁ ସଂଗଠନଟି ଏଠି ଅଛି, ଶ୍ରମିକ ସଂଗଠନ, ତାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି କାମ କରୁଛନ୍ତି ଆପୋଲୋ ହସ୍ପିଟାଲରେ, ଯଦି ତାଙ୍କ ପ୍ରତି ଅନ୍ୟାୟ ହୁଏ, ତାଙ୍କୁ ଶୋଷଣ କରାଯାଏ, ଯଦି ସେମାନେ ମୁହଁ ଖୋଲୁଛନ୍ତି, ତାଙ୍କୁ ତୁରନ୍ତ ଚାକିରିରୁ ଛଟେଇ କରାଯାଉଛି। ଗୋଟେ ଶ୍ରମିକଟେ ଯେତେବେଳେ ଚାକିରି କରୁଛି, ସେ କାହିଁକି ମୁହଁ ଖୋଲିବ? ଯେତେବେଳେ ତା ପେଟର ଅଭାବ ହବ ବା ତା ଉପରେ ଯେତେବେଳେ ଅନ୍ୟାୟ ହବ, ତାକୁ ଯେତେବେଳେ ମାନସିକ ନିର୍ଯାତନା ଦିଆଯିବ, ତ ସେଇ ଆଧାରରେ ଯେତେବେଳେ କର୍ମଚାରୀମାନେ ତାଙ୍କ ବିଷୟ ରଖିବାକୁ ଗଲେ, ବାବୁ ଏଠି ତାଙ୍କୁ ଚାକିରିରୁ ଛଟେଇ କରିଦେଲେ।
ଓଡ଼ିଶାରେ ଜମି ନେଇକି ତମେ ଏଠି ବେପାର କରିବ ଯେ ଓଡ଼ିଆ ପିଲାମାନେ ଚାକିରି କରିବେ, ଦି ପଇସା ରୋଜଗାର କରିବେ, ତାଙ୍କୁ ଚାକିରି ଦଉଛ ବୋଲି ତାଙ୍କୁ ମାନସିକ ନିର୍ଯାତନା ଦେବାଟା କେତେ ଦୂର ଠିକ? ତାଙ୍କୁ ଏଠି ଲାଞ୍ଛିତ କରିବା କେତେ ଦୂର ଠିକ? ତାଙ୍କୁ ଏଠି ଅପମାନିତ କରିବା କେତେ ଦୂର ଠିକ? ଯଦି ସେମାନେ ତାର ପ୍ରତିବାଦ କରୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ଚାକିରିରୁ ବିଦାୟ କରିଦିଆଯାଉଛି। ଭାରତୀୟ ମଜଦୁର ସଂଘ କହୁଛି ଯେ ଯଦି ଗୋଟେ ଶ୍ରମିକ ତମେ ନ୍ୟାୟ ଦେଇପାରୁନ, ତାକୁ ଚାକିରି ନେବାର ଅଧିକାର ତମ ପାଖରେ ନାହିଁ। ତାକୁ କାମ ଦିଅ, ରୋଜଗାର ଦିଅ, ତମେ ଯୋଉ ଜମି ନେଇଛ ତାର ଲାଭବାନ ତମେ ହୁଅ। ଆମେ କହୁଛୁ, ଏଠି ଯୋଉ ମହିଳା କର୍ମଚାରୀ ମାନେ କାମ କରୁଛନ୍ତି, କେବେ ଯାଇକି ତାଙ୍କୁ ପଚାରି ପାରିବେ ତାଙ୍କୁ କୋଉଭଳି ଭାବରେ ଏଠି ନିର୍ଯାତନା ଦିଆଯାଉଛି? ସେମାନେ ବି ଏଠି ମହିଳା କର୍ମଚାରୀ ମାନେ ଏଠି ସୁରକ୍ଷିତ ନାହାନ୍ତି। ଯୋଉ ପେସେଣ୍ଟ ମାନେ ଏଠି ଟ୍ରିଟମେଣ୍ଟ ହବାକୁ ଆସୁଛନ୍ତି, ବାହାରେ ଆପଣ ମାନେ ମେଡିସିନ କିଣିବେ, 10%, 5%, 20% ରିହାତି ପାଇବେ, କିନ୍ତୁ ବାବୁଙ୍କର ଏଠି ଟୋଟାଲି ରିହାତି ନାହିଁ। ବାହାରେ ଚା କପ୍ ପିଇବେ 10 ଟଙ୍କା, କିନ୍ତୁ ବାବୁଙ୍କର ଏଠି ଚା କପ୍ ପିଇବ, ଏଠି ହବ 30 ଟଙ୍କା। ଯଦି ଶ୍ରମିକ ମାନଙ୍କର କ୍ୟାଣ୍ଟିନଟା ଥିଲା, ଦି ମୁଠା ସେମାନେ ଖାଉଥିଲେ, ଏଠି କାମ କରୁଥିଲେ, ବାବୁ ତାକୁ ବନ୍ଦ କରିକି 200 250 ଟଙ୍କା କରିଦେଇକି ବସଛନ୍ତି। ତାହେଲେ ଇଏ କଣ ଓଡ଼ିଆ ଶ୍ରମିକ ମାନଙ୍କୁ ଶୋଷଣ କରିବାକୁ ଏଠି ପ୍ରୟାସ କରୁଛ? ଏଠି ଦେଖିବେ, ଅଧାରୁ ଅଧିକ ଅଣ ଓଡ଼ିଆ ଆସି କାମ କଲେଣି ଆମ ଓଡ଼ିଆ ପିଲାଙ୍କୁ ଚାକିରିରୁ କାଢିକିରି। ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି ହିସାବରେ କେବେ ହେଲେ ଭାରତୀୟ ମଜଦୁର ସଂଘ ଓଡ଼ିଶାର ଶ୍ରମିକ ମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ସହନ କରିବନି। ଆଉ ଆପୋଲୋ ହସ୍ପିଟାଲ ଯଦି ପୁନଃ ଶ୍ରମିକ ମାନଙ୍କୁ ନିଯୁକ୍ତି ନ ଦିଏ, ତାହେଲେ ଆପୋଲୋ ହସ୍ପିଟାଲ ବ୍ୟବସାୟ କରିବାରେ ଏଠି କୌଣସି ଅଧିକାର ନାହିଁ। ତୁରନ୍ତ ଏ ବ୍ୟବସାୟକୁ ବନ୍ଦ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ତୁରନ୍ତ ଏହାର ପଞ୍ଜୀକରଣ ରଦ୍ଦ କରାଯାଉ, ତାକୁ ଯାଞ୍ଚ କରାଯାଉ, ଓଡ଼ିଆ ଶ୍ରମିକ କେତେ ଏଠି କାମ କରୁଛନ୍ତି, କିଭଳି ଭାବରେ ମହିଳା ଶ୍ରମିକ ମାନଙ୍କୁ ଏଠି ଲାଞ୍ଛିତ ଅପମାନିତ କରାଯାଉଛି।
ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କଣ କହିବେ, ଆପୋଲୋ ହସ୍ପିଟାଲ ଆପଣ ଗଣଧାରଣା?
ଆମେ ଆପୋଲୋ ହସ୍ପିଟାଲକୁ ବାରମ୍ବାର ବାରମ୍ବାର ଆମେ ପରାମର୍ଶ ଦେଇଛୁ ଯେ ଆପଣ ଯୋଉ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ସେଗୁଡ଼ା ସବୁ ଅନୈତିକ କାର୍ଯ୍ୟ। ଆପଣ ମାନଙ୍କର ଯୋଉ ଜନବିରୋଧୀ କାର୍ଯ୍ୟ ଚାଲିଛି, ତା ଭିତରେ ଶ୍ରମିକ ମାରଣ ନୀତି ଚାଲିଛି, ତା ଭିତରେ ଏସବୁ ନିହାତି ଅନ୍ୟାୟପୂର୍ଣ୍ଣ। ଅନଫେୟାର ଲେବର ପ୍ରାକ୍ଟିସ ରାମ୍ପାଣ୍ଟ ଭାବରେ ହଉଛି ଇନସାଇଡ୍ ଆପୋଲୋ ହସ୍ପିଟାଲ। ତେଣୁ ତାକୁ ବିରୋଧ କରିକିରି ଆମେ ଯେତେ କହିଲେ ବି ଆପୋଲୋ ହସ୍ପିଟାଲ ତାଙ୍କର ପ୍ରାଚୁର୍ଯ୍ୟର ପରାକାଷ୍ଠା ଦେଖେଇକି ସେ ଭାରତୀୟ ମଜଦୁର ସଂଘକୁ ହେୟଜ୍ଞାନ କରିଛନ୍ତି। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ଧାରଣା ଦେବାକୁ ବାଧ୍ୟ ହେଇଛି। ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ସଂଗଠନ। ସେମାନେ ଦେଶ ହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଉପରେ ଭରସା କରନ୍ତି ଏବଂ ତାଙ୍କର ନାଁ ଦେଇ ଆସିଛନ୍ତି। ତେଣୁ ସେମାନେ କୌଣସି ଉଦ୍ୟୋଗର କ୍ଷତି ଚାହାନ୍ତି ନାହିଁ। କିନ୍ତୁ ଆପୋଲୋ ହସ୍ପିଟାଲ ଆଜି ଆମକୁ ଏଇଭଳିଆ ପଶ୍ଚାତ ପଛକୁ ଠେଲି ଦେଇଛି, ଯାହାଫଳରେ ଆମେ ଆଜି ବାଧ୍ୟ ହେଇଛୁ ଏଇ ହସ୍ପିଟାଲ ଆଗରେ ଧାରଣା ଦେବା ପାଇଁ। ତେଣୁ ଆମର ଆଜି ଦାବି ରହୁଛି ଯେ ତୁରନ୍ତ ତୁରନ୍ତ ଭାବରେ ଆମର ଯୋଉ ଛଟେଇ କରିଛନ୍ତି କର୍ମଚାରୀମାନଙ୍କୁ, ତାଙ୍କୁ ହସ୍ପିଟାଲ ଭିତରେ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ଏଠି ଯୋଉ ସବୁ ଜନ ବିରୋଧୀ କାର୍ଯ୍ୟକ୍ରମ ଚାଲିଛି, ଯୋଉ ଲୋକମାନଙ୍କୁ ବିନା ବିଲରେ ବିଲିଂ କରିକିରି ସେମାନେ ପଇସା ନେଉଛନ୍ତି, ଯୋଉଥିରେ ହସ୍ପିଟାଲରେ ଷ୍ଟେଣ୍ଟ ଚାର୍ଜ 25,000, ଆଗରୁ ଯେତେବେଳେ ସେମାନେ ହାର୍ଟ ସର୍ଜରୀ କରୁଥିଲେ, ଆଞ୍ଜିଓପ୍ଲାଷ୍ଟି କରୁଥିଲେ, ଷ୍ଟେଣ୍ଟ ଲଗାଉଥିଲେ, ଷ୍ଟେଣ୍ଟ ରେଟ୍ ଯେତେବେଳେ 2.5 ଲକ୍ଷ ଥିଲା, ସେତେବେଳେ ସେମାନେ 4 ଲକ୍ଷ, 3 ଲକ୍ଷ ପ୍ୟାକେଜରେ କରୁଥିଲେ। ଆଜି ସରକାର ସେ ଷ୍ଟେଣ୍ଟ ରେଟ୍ କମେଇ ଦେଇଛନ୍ତି। ଲୋକମାନଙ୍କ ସେ ଯୋଉ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ ହଉଛି, ସେଇଟା କମିଯିବ। ଷ୍ଟେଣ୍ଟ ରେଟ୍ କମେଇକିରି 25,000 କରିଦେଲେ, କିନ୍ତୁ ସେଠି 25 ଆପୋଲୋ ହସ୍ପିଟାଲର ପ୍ରାଇସ୍ କମିଲାନି। ସେମାନେ ପ୍ୟାକେଜ କରିକି ସେଇ 5 ଲକ୍ଷ ନେଇ ଚାଲିଛନ୍ତି। ତେଣୁ ଏସବୁ ପ୍ରକାର ଯୋଉ ବିଭିନ୍ନ ଆଳାପ ଲଗେଇକି ଆପୋଲୋ ହସ୍ପିଟାଲ ଭାରତ ଓଡ଼ିଶାର ଜନସାଧାରଣଙ୍କୁ ଲୁଣ୍ଠନ କରୁଛି, ସେ ଲୁଣ୍ଠନ ବନ୍ଦ ହେବା ଆବଶ୍ୟକ। ଯୋଉ ଅନଫେୟାର ଲେବର ପ୍ରାକ୍ଟିସେସ୍ ଆପୋଲୋ ହସ୍ପିଟାଲ ଭିତରେ ହଉଛି, ତାକୁ ବନ୍ଦ ହେବା ଦରକାର। ଆଉ ଏଠି ଯୋଉ ଗୋଟେ ଆଲୋକ ଶ୍ରୀବାସ୍ତବ ବୋଲି ଗୋଟେ ସିଓ ଆସିକିରି ଏଠି ଯୋଉ ରାଜତନ୍ତ୍ର ଚଲେଇଛି ଏଠି, ସେ ମନେ ମନେ ସିଏ ଏଠୁ ତାକୁ ହଟେଇବା ଦରକାର। ଆମର ଡିମାଣ୍ଡ ହଉଛି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ଯେ ସେମାନେ ଆଲୋକ ଶ୍ରୀବାସ୍ତବ ହଟାନ୍ତୁ, ଆପୋଲୋ ବଞ୍ଚାନ୍ତୁ, ନଚେତ ଓଡ଼ିଶା ସରକାର ଆପୋଲୋ ହଟାନ୍ତୁ ଆଉ ଓଡ଼ିଶା ବଚାନ୍ତୁ।
ପ୍ରଦେଶ ସଂଗଠନ ମନ୍ତ୍ରୀ ଲକ୍ଷ୍ମଣ ଭାଇ, ରାଜ୍ୟ ସମ୍ପାଦକ ସତ୍ୟ ଭାଇ, ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଆମର ପୂର୍ବତନ କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଗିରୀଶ ଭାଇ, ଅନେକ ସଂଗଠନ ଆମର ଯୋଉ ବିବିଧ କ୍ଷେତ୍ର ଅଛି, ଭାରତୀୟ ମଜଦୁର ସଂଘ ସହବନ୍ଧିତ ସଫେଇ ମଜଦୁର ସଂଘ, ଆପୋଲୋ ହସ୍ପିଟାଲ ମଜଦୁର ସଂଘ, ଅଙ୍ଗନବାଡ଼ି ସଂଘ, ଏମିତି ଅନେକ ସଂଗଠନ ଆମ ପାଖରେ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ଅକ୍ଷୟ ଭାଇ ମୋତେ କହିଲେ ଯେ ଆପୋଲୋ ହସ୍ପିଟାଲରେ ଯେଉଁ ରେଲୱେ କର୍ମଚାରୀ ଆସୁଛନ୍ତି, ତାଙ୍କ ପ୍ରତି କ'ଣ ଅନ୍ୟାୟ ହେଉଛି। ବନ୍ଧୁଗଣ, ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଆମର ଦୁର୍ଭାଗ୍ୟ
କରୁଛୁ ସତ, କିନ୍ତୁ ଏକ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଧ୍ୟାନ ରହିବା ଦରକାର। ଆମ ଭାରତ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ।